ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 150ତମ ଜୟନ୍ତୀକୁ ଦୃଷ୍ଟିରେ ରଖି ଆସନ୍ତା ମାର୍ଚ୍ଚ 2 ତାରିଖରୁ ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଖେଳ ପଡ଼ିଆରେ ଏକ ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଲିଡ୍ ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର ତରଫରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ ପୁରସ୍କାର ବିତରଣ ଉତ୍ସବ ସହ ଟୁର୍ଣ୍ଣାମେଣ୍ଟର ସମାପନୀ ପର୍ବ ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ 150ତମ ଜୟନ୍ତୀ ଦିବସ ତଥା ଆଗାମୀ ମାସ 5 ତାରିଖ ଦିନରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସୁନାମଧନ୍ୟ ଆଠଟି ଟିମ୍ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଇତ୍ୟବସରରେ ସାମ୍ବାଦିକ, ସମାଜସେବୀ ଏବଂ ଇତ୍ୟାଦିଙ୍କୁ ମଧ୍ୟ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି ବୋଲି ଆୟୋଜକଙ୍କ ତରଫରୁ ସୂଚନା ମିଳିଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆଗାମୀ 2 ତାରିଖଠୁ ଫ୍ଲଡ୍ ଲାଇଟ୍ରେ ଖଲ୍ଲିକୋଟ ଷ୍ଟାଡ଼ିୟମରେ କରିବାକୁ ଯାଉଛୁ। ଇଏ 4 ଦିନ ପର୍ଯ୍ୟନ୍ତ, 2, 3, 4, 5, 4 ଦିନରେ ଏବଂ 5 ତାରିଖ ଦିନ ଇଏ ସମାପନ ହେବ। ସେଇଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ତ ସେଇଦିନ ଆମେ ଆକୁ 5 ତାରିଖ, ମାର୍ଚ୍ଚ 5 ତାରିଖ ଦିନ ଆକୁ ସମାପନ କରିବୁ ଏବଂ ଏ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ରାଜ୍ୟସ୍ତରୀୟ ସୁନାମଧନ୍ୟ 8ରୁ 10 ଗୋଟି ଟିମ୍, ଓଡ଼ିଶା ରାଜ୍ୟର ସୁନାମଧନ୍ୟ ଟିମ୍ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ତା ସହିତ ବ୍ରହ୍ମପୁରର ଏକ୍ଜିବିସନ୍ ଯେଉଁ ମ୍ୟାଚ୍ କରିବୁ ଆମେ, ସେଥିରେ ସାମ୍ବାଦିକମାନଙ୍କୁ ନେଇଛୁ, ଓକିଲମାନଙ୍କୁ ନେଇଛୁ, ବ୍ୟବସାୟୀ ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି ତାଙ୍କୁ ନେଇଛୁ ଏବଂ ଯେଉଁମାନେ ସମାଜ ସେବା କରିଛନ୍ତି, ଆମର ଏକ୍ସ କର୍ପୋରେଟର, କାଉନସିଲର, ଯେଉଁମାନେ ସମାଜ ସେବା ସହିତ ଜଡ଼ିତ ଅଛନ୍ତି ବ୍ରହ୍ମପୁର ସହରରେ, ସେମାନଙ୍କୁ ନେଇକି ବି ଗୋଟେ ଟିମ୍ ଆମେ କରୁଛୁ। ସମସ୍ତଙ୍କୁ ନେଇକି 2ଠୁ 5 ତାରିଖ ଭିତରେ ଆମେ ଗୋଟେ ବଡ଼ ଧରଣର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯାଉଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତି।